ଯେଉଁଟାକି ହେଉଛି ବାହୁଡ଼ା ଯାତ୍ରା ଭ୍ଲଗ୍। Hello guys, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ଆଜିର ଥମ୍ବନେଲ୍ ଆପଣମାନେ ଦେଖି ଜାଣିସାରିଥିବେ, ଏଇଟା ହେଉଛି ମୋ ରଥଯାତ୍ରା ଭ୍ଲଗ୍। ଏତେ ଲେଟ୍ରେ ଭ୍ଲଗ୍ ଅପଲୋଡ଼ କରିବାର କାରଣ ଏହା, ମୋତେ ହେଇଛି ଥଣ୍ଡା ଜ୍ୱର, ଯେଉଁଟାକି ଆପଣମାନେ ଫୁଲ୍ ଭିଡ଼ିଓରେ ଯେଉଁ ଯେଉଁ ଜାଗାରେ ବି ମୁଁ ଭଏସ୍ ଓଭର୍ ଦେବି, ସେଇ ସେଇ ଜାଗାରେ ଆପଣମାନେ ଜାଣିବାକୁ ପାଇବେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ରହୁଛି ବାଙ୍ଗାଲୋରରେ। ତ ଏଇ ରଥଯାତ୍ରାଟି ଆମେ ସେଲିବ୍ରେଟ୍ କରୁଛୁ ବାଙ୍ଗାଲୋରରେ ଯେଉଁମାନେ ବି ଓଡ଼ିଆ ଅଛୁ, ସହିତ ନନ୍ ଓଡ଼ିଆମାନଙ୍କୁ ବି ଇନକ୍ଲୁଡ଼ କରାଯାଇଛି। ପ୍ରଥମେ ତ ରଥଯାତ୍ରା ଦିନ 2ଟା ବେଳକୁ ରଥଟଣା ପାଇଁ ତା ଆଗରୁ ସବୁ ପ୍ରିପାରେସନ୍ ସରିଥିଲାଣି, କିନ୍ତୁ ରଥଟଣା ଷ୍ଟାର୍ଟ ହେଇଥିଲା 2ଟା କିମ୍ବା 3ଟା ବେଳକୁ, ମୋର ଭଲସେ ଟାଇମ୍ ମନେ ପଡ଼ୁନି। କିନ୍ତୁ ସେତେବେଳେ ସମସ୍ତେ ଆମେ ଯାଇଥିଲୁ, ଭୋଗ ବଣ୍ଟା ହେଉଥିଲା ଏଇ ଜାଗାରେ, ଯେମିତିକି ଆପଣମାନେ ଦେଖୁଥିବେ। ଆଉ ମୁଁ କିଛି କିଛିଟା କ୍ଲିପ୍ ନେଇଛି, ଏତେ ଭଲସେ ବନେଇ ପାରୁନଥିଲି, କାହିଁକିନା ବହୁତ ସାରା ଗୀତ ବାଜୁଥିଲା। ଛୁଆମାନେ ଏଇଠି ଡ୍ୟାନ୍ସ କରୁଥିଲେ, ଯେଉଁମାନେ ବି ଓଡ଼ିଆ ଛୁଆମାନେ ଥିଲେ, ତା ସହିତ ସବୁ ମାନେ ଯେଉଁମାନେ ଭାଉଜମାନେ ବି ଥିଲେ, ସେମାନେ ବି ଡ୍ୟାନ୍ସ କରୁଥିଲେ, ଆମେମାନେ ବି ଡ୍ୟାନ୍ସ କରୁଥିଲୁ ବହୁତ ସାରା ଭଜନରେ। ଏଠି ଆମମାନଙ୍କ ଭିଡ଼ିଓ କିଏ ଜଣେ ଭାଉଜ ଜଣେ ବୋଧେ ବନେଇ ଦେଇଛନ୍ତି। ଏ ଭିଡ଼ିଓଟା ମୋର ଆକ୍ଚୁଆଲି ମନେ ବି ନଥିଲା କି ଆମେ କ'ଣ ଡ୍ୟାନ୍ସ କରୁଥିଲୁ ନା କ'ଣ କରୁଥିଲୁ, ମୋର ମନେ ନାହିଁ। ଫଟୋ ଉଠାଉଥିଲୁ ସାୟଦ, ଏଇ ଜାଗାରେ ଫଟୋ ଉଠାଉଥିଲୁ। ତ ଜଣେ ଭାଉଜ ଏଇ ଜାଗାରେ ଭିଡ଼ିଓ ବନେଇ ଦେଇଥିଲେ ଆମର। ତ ଏମିତି ଆମର କିଛି ଆଉଟଫିଟ୍ ଥିଲା ଆଜିର। ଏମିତି ମହାଶୟ ପିନ୍ଧିଥିଲେ ସମ୍ବଲପୁରୀ, ଆଉ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା, ଯେଉଁଟାକି ମା ମୋତେ ଦେଇଥିଲେ ବହୁତ ବାହାଘର ଟାଇମ୍ରେ, ମାନେ ନୂଆ ନୂଆ ଯେତେବେଳେ ବାହାଘର ହେଇକି ଯାଇଥିଲି, ସେଇ ଟାଇମ୍ରେ ଦେଇଥିଲେ। ତାପରେ ଏଇଠି ହେଉଛି ଲେଡ଼ିଜ୍ ଗ୍ୟାଙ୍ଗ, ଯେଉଁମାନେ ବି ଥିଲେ ଭାଉଜମାନେ, ତା ସହିତ ଭଉଣୀମାନେ, ଯେଉଁମାନେ ମାଆମାନେ ଥିଲେ, ସେମାନଙ୍କ ସହିତ ଆମେମାନେ ଡ୍ୟାନ୍ସ କରୁଥିଲୁ ଏଇଠି ଭଜନରେ। ଆଉ ବହୁତ ହି ଜ୍ୟାଦା ଏନ୍ଜୟ କରୁଛୁ ଆମେ। ସିରିୟସଲି ମୁଁ କହିବି, ଆମ ଦେବଗଡ଼ରେ ବି ରଥଯାତ୍ରା ବହୁତ ହି ଜ୍ୟାଦା ଭଲ ହୁଏ, ଯେଉଁଟାକି ମୁଁ ଭାବୁଥିଲି ଏ ବର୍ଷ ମିସ୍ କରିବି ବୋଲି, କିନ୍ତୁ ବାଙ୍ଗାଲୋରରେ ଏତେ ହିଁ ଭଲ ରଥଯାତ୍ରା ହେଉଛି, ମାନେ ସମସ୍ତେ ଏକା ସାଙ୍ଗେ ମିଶିକି ଯାହା ହଉ, ନନ୍ ଓଡ଼ିଆ ମାନେ ବି ବହୁତ ପ୍ରାଧାନ୍ୟ ଦେଉଥିଲେ ଏଇ ଜିନିଷକୁ। ସେମାନେ ବି ଆସିକି ରଥ ଟାଣୁଥିଲେ ଆମମାନଙ୍କ ସହିତ, ଆମମାନଙ୍କ ସହିତ ଡ୍ୟାନ୍ସ କରୁଥିଲେ, ଆମମାନଙ୍କ ସହିତ ଏନ୍ଜୟ କରୁଥିଲେ। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାକୁ, ମାନେ ତାଙ୍କ ମାଉସୀ ଘରକୁ ଯେଉଁ ଯାଉଥିଲେ, ସେଇ ଜିନିଷଟାକୁ ସେମାନେ ବି ବହୁତ ଏନ୍ଜୟ କରୁଥିଲେ। ସେମାନେ ବି ତା'ର ମହତ୍ତ୍ୱ ବୁଝିପାରିଥିଲେ। ଆମେ ରହୁଥିବା ଜାଗାରେ ପୁରା ଟୋଟାଲ ହିଁ ରାଉଣ୍ଡ ଗୋଟେ ସାର୍କିଲ୍ ଟାଇପ୍ର ରଥକୁ ଟାଣି ଟାଣି ନେଇକି ପୁଣି ମାନେ ଗୁଣ୍ଡିଚା ମନ୍ଦିର, ସେଇଠି ଯେଉଁଠି ମନ୍ଦିର ଅଛି ଆମର ଜଗନ୍ନାଥ ମନ୍ଦିର, ସେଇଠି ହିଁ ଗୋଟେ ଜାଗାରେ ଗୁଣ୍ଡିଚା ମନ୍ଦିର ବୋଲି ଆମେ ତାକୁ ମାନି ନେଉ, ସେଇ ଜାଗାକୁ ରଥକୁ ନେଇଥିଲୁ। ତ ଏଇ ବାଟରେ ଦେଖନ୍ତୁ, ସମସ୍ତେ ହିଁ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୁଁ କ'ଣ ହେଲେ ସେଇଟାକୁ ଆଉ କ'ଣ ଭଏସ୍ ଓଭର୍ ଦେବି? ଗାନା ତ ଶୁଣେଇ ପାରିବିନି, ସେଥିପାଇଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି, ନହେଲେ କପିରାଇଟ୍ ଆସିଯିବ। ତାପରେ ଆପଣମାନେ ଦେଖନ୍ତୁ, ଜେଣ୍ଟସ୍ ମାନେ କେମିତି ନାଚୁଥିଲେ, ସବୁ ଭାଇମାନେ କେମିତି ନାଚୁଥିଲେ, ଇନକ୍ଲୁଡ଼ିଂ ମାଇ ହଜବେଣ୍ଡ ଅଲସୋ। ସମସ୍ତେ ଏମିତି ଡିଜେ ଯେଉଁ ଅଣା ହେଇଥିଲା, ତା ପାଖରେ ହିଁ ସମସ୍ତେ ନାଚନ୍ତି। ସେଇଟା ପଛେ ଭଜନ, କିନ୍ତୁ ଭଜନରେ ବି ମାନେ ସେମାନେ ପୁରା ମସଗୁଲ ହେଇଯାଇଥିଲେ ସମସ୍ତେ, ଆମେମାନେ ବି, ଭାଇମାନେ ବି, ଯେତେ ଜଣ ଥିଲେ ସମସ୍ତେ। ମୁଁ ୟାଙ୍କର କିଛିଟା କ୍ଲିପ୍ ନେଉଥିଲି, ତ ଇଏ ଦେଖିଦେଲେ, ତ କହିଲେ ଆସ ଡ୍ୟାନ୍ସ କରିବା ଏକା ସାଙ୍ଗେ। କିନ୍ତୁ ଏଟ୍ ଏ ଟାଇମ୍ ଭ୍ଲଗ୍ ବନେଇକି ଏଟ୍ ଏ ଟାଇମ୍ ଡ୍ୟାନ୍ସ କରିବା ସତରେ ସମ୍ଭବ ନୁହଁ। ମୁଁ ମୋବାଇଲ ଧରିଥିଲି ସତ କଥା, କିନ୍ତୁ ମୋତେ ଭାରି ଡର ଲାଗୁଥିଲା କି ପଡ଼ିଯିବ କି କେମିତି ମୋବାଇଲ। ତ ଆଉ ଜଣେ ଭାଉଜ ନେଇକି ସେ ଆମର ଡ୍ୟାନ୍ସର ଭିଡ଼ିଓ ବନେଇଥିଲେ। ମାନେ ଏମିତି ଡ୍ୟାନ୍ସ କରୁଥିଲୁ। ଆଉ ଜଣେ ଭାଇ ଭାଉଜ ବି ଏମିତି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ କେତେ ଭଲ ଲାଗୁଥିଲା। ସମସ୍ତେ ହିଁ ଆଜି ମନ ଖୋଲି ପୁରା ଡ୍ୟାନ୍ସ କରୁଥିଲେ। ଆଉ ବାକି କ'ଣ ଆଉ କହିବି, ସବୁ ହିଁ ଖୁସିର ମାହୋଲ ଥିଲା। ପୁଣି ଆଉ ଥରେ ୱେଟ୍ ରହିବ କେବେ ରଥଯାତ୍ରା ଆସିବ। କିନ୍ତୁ ଆମେ ତ ଏବେ ବାଙ୍ଗାଲୋରରେ ଆଉ ରହିବୁନି, ବାଙ୍ଗାଲୋରରୁ ସିଫ୍ଟ ହେଇଯିବୁ। ତ ସେଇଥିପାଇଁ ବହୁତ କିଛି ମିସ୍ କରିବି ଭାବିଲି। ଏଇ ସବୁ ଜିନିଷ ହିଁ ମୁଁ ମେମୋରି ବନେଇକି ୟୁଟ୍ୟୁବରେ ରଖିବି, ସେଇ ଜାଗାରେ ମୁଁ ଦେଖିପାରିବି ଆମେ ବହୁତ ସାରା ଏନ୍ଜୟ କରିଥିଲୁ ରଥଯାତ୍ରାରେ ସମସ୍ତେ ମିଶିକି।
ଯାହାଦ୍ୱାରା ମୁଁ ଯେଉଁ ଜାଗାରେ ବି ନେକ୍ସଟ ରହେ,
ଏ ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ, ମାନେ ଏଇଠି ଯଦି ମୁଁ ଲିଟରାଲି କହିବି, ମୁଁ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଲେ ଏଇ ଦୁଇ ଜଣ ହିଁ। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଯାହା ଯାହା ବି ଯେମିତି କିଛି ଡ୍ୟାନ୍ସ କରୁଥିଲୁ, ସବୁ କିଛି ଦେଖେଇଲି ଆପଣମାନଙ୍କୁ, କେମିତି ଏନ୍ଜୟ କରୁଥିଲୁ।
ଦେନ୍ ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆମେ ଡ୍ୟାନ୍ସ କରି କରି, ରଥ ଟାଣି ଟାଣି, ମଝିରେ ମୁଁ ରଥ ବି ଟାଣିଥିଲି, ତ ସେଥିପାଇଁ ପୁରା ହିଁ ଭ୍ଲଗ୍ ବନେଇ ପାରିନଥିଲି। ତ ରଥ ଟାଣିକି ଏଇଟା ପହଞ୍ଚିଗଲୁ ଆମେ ମନ୍ଦିର ପାଖାପାଖି। ଇଏ ମୋ ଫ୍ରେଣ୍ଡ ଭାବନା, ତ ତାଙ୍କୁ ବି ମୋର ଭିଡ଼ିଓରେ ଆଣି ପକେଇଲି ଆପଣମାନଙ୍କୁ ଦେଖେଇବା ପାଇଁ। ବାସ୍, ଏବେ ମନ୍ଦିର ଆମେ ପହଞ୍ଚିବାର ବାଲା ଅଛୁ, ପହଞ୍ଚିଯିବୁ ଏବେ ମନ୍ଦିର। ଦେଖନ୍ତୁ ଆକୁ। ଫାଇନାଲି ପହଞ୍ଚିଗଲୁ ଆମେ ଗୁଣ୍ଡିଚା ମନ୍ଦିରରେ। ଆଉ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ପୁଣି ତାଙ୍କ ମାଉସୀ ଘରକୁ ଯିବେ। ଏଇଠି ରଥ ଟଣା ଆମର ଶେଷ ହେବ। ତାପରେ ଭଜନ ବି ଆଉ ଭୋଜନ ବି ଦୁଇଟା ଯାକର ବ୍ୟବସ୍ଥା ଥିଲା। ମାନେ ଭଜନ ସମାରୋହ ସହିତ ଖାନା ପିନା, ମାନେ ଭୋଗ ଗ୍ରହଣର ବି, ପ୍ରସାଦ ଗ୍ରହଣର ବି ଥିଲା। ରାତିରେ ପ୍ରସାଦ ଗ୍ରହଣ କରିକି ତାପରେ ଆମେ ପହଞ୍ଚିଗଲୁ ଆମର, ମାନେ ଫେରି ଆସିଲୁ ଆମ ଘରକୁ। ଆଉ ତାପରେ କିଛି ଦିନ ଯେଉଁ ପ୍ରଭୁଙ୍କୁ ରଖାଯାଏ, ମାନେ ସେ ମାଉସୀ ମା ମନ୍ଦିରରେ ରୁହନ୍ତି, ତ ସେମିତି ମାଉସୀ ମା ମନ୍ଦିର ରଖାଯାଇଥିଲା। କିନ୍ତୁ ମୁଁ କିଛି ବି କ୍ଲିପ୍ ବନେଇ ପାରିନି, ମାନେ ଭ୍ଲଗ୍ ବନେଇ ପାରିନି ସେଇ ଟାଇମ୍ର। ପ୍ରଭୁଙ୍କୁ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଦୂରରୁ ହେଲେ ସତ, ପାଖରୁ ଯାଇକି ମୁଁ ଭିଡ଼ିଓ ବନେଇ ପାରିଲିନି। ପାଖରୁ ଗଲେ ହିଁ କେବଳ ତାଙ୍କୁ ଭକ୍ତିରେ ଦେଖିବାକୁ ଇଚ୍ଛା ଲାଗୁଥିଲା, ତ ମୁଁ ଭ୍ଲଗ୍ ବନେଇ ପାରିନି। ନେକ୍ସଟ ଦେଖାହେବ ବାହୁଡ଼ା ଯାତ୍ରାରେ, ଯେଉଁଟାକି ଏଇ ଭ୍ଲଗ୍ରେ ହିଁ ଅଛି।
Hello guys, good afternoon and welcome to my another new vlog, ଯେଉଁଟାକି ହେଉଛି ବାହୁଡ଼ା ଯାତ୍ରା ଭ୍ଲଗ୍। ୟା ଆଗରୁ ଆପଣମାନେ ଦେଖିଥିବେ ରଥଯାତ୍ରା ଭ୍ଲଗ୍। ଏବେ ମୁଁ ହେଇଯାଇଛି ରେଡ଼ି ଯିବା ପାଇଁ ରଥଯାତ୍ରା, ବାହୁଡ଼ା ଯାତ୍ରା। ମହାଶୟ ସେଇଠି ପଛଆଡ଼େ। ଆଉ ମ୍ୟାଚିଂ ମ୍ୟାଚିଂ ଆଜି ହେଇପାରିଲାନି। ଆଉ କ'ଣ କହୁଥିଲି, ଏବେ ବର୍ଷା ବାହାରେ ବହୁତ ଜୋର ହେଉଛି ବାଙ୍ଗାଲୋରରେ। ତ ବର୍ଷା ଛାଡ଼ିଲା ପରେ ତାପରେ ଆମେମାନେ ଯିବୁ ଆଉ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଆଉ ଆଜି ବି ପୂର୍ବ ରଥଯାତ୍ରା ଭଳି ମଜାମସ୍ତି ହେବ, ସବୁକିଛି ଡ୍ୟାନ୍ସ ପତ୍ର ସବୁକିଛି ହେବ ବୋଲି ଭାବୁଛି। କେଜାଣି, ଦେଖାଯାଉ। ବର୍ଷା ଯେଉଁ ହିସାବରେ ହେଉଛି ଜଣାପଡ଼ୁନି। ଆଉ ମୋ ପଛଆଡ଼େ ହେୟାର ଷ୍ଟାଇଲ୍ କିଛି ଏମିତି ଅଛି, ଏଇଟା ଦେଖାଉଥିବ। Let's go.
ପୁଣି ମୁଁ ପହଞ୍ଚି ଯାଇଛି ବାହୁଡ଼ା ଯାତ୍ରାରେ। ଆଉ ବାହୁଡ଼ା ଯାତ୍ରାରେ ମୁଁ ପିନ୍ଧିଥିଲି ଏଇ ସୁନ୍ଦର ସମ୍ବଲପୁରୀ ଶାଢ଼ୀଟା। ବାକି ତ ଆପଣମାନେ ଦେଖିସାରିଥିବେ, ଏବେ ରଥ ଟଣା ଚାଲିଥିଲା। ରଥ ଟଣା ପରେ ପୁଣି ଆମର ଭଜନରେ ଡ୍ୟାନ୍ସ କରିବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ତ ଗାନା ଶୁଣିଲେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ମୋତେ ପୂର୍ବରୁ ଜାଣିଥିବେ, ମୁଁ ବହୁତ ଭଲ ପାଏ ଡ୍ୟାନ୍ସ କରିବା ପାଇଁ। ତ ସେଥିପାଇଁ ମୁଁ କିଛି ଟାଇମ୍ ରଥ ଟାଣିବା ପରେ ଡ୍ୟାନ୍ସ କରିବାରେ ଲାଗିଗଲି। ଏମିତି ଡ୍ୟାନ୍ସ କରି କରିକି ଭଜନରେ ଆମେ ପହଞ୍ଚିଗଲୁ କେତେବେଳେ ମନ୍ଦିର ଜଣାପଡ଼ିଲାନି। ଆଉ ସନ୍ଧ୍ୟା ବି ଯାଇଥିଲା, ଅନ୍ଧାର ହେଇଯାଇଥିଲା, ଯେମିତି ରଥଯାତ୍ରାରେ ହେଇଥିଲା। ଏଇଟା ତାର ସେଦିନର ରାତି। ଆଉ ମୁଁ ଏମିତି ଭ୍ଲଗ୍ ବନେଇଥିଲି, ଏଇଟା ଲାଷ୍ଟ ହିଁ ଭ୍ଲଗ୍। ନେକ୍ସଟ ଦିନ ହେଇଥିଲା କଲଚରାଲ୍ ପ୍ରୋଗ୍ରାମ୍। ଏଇଟା ହେଉଛି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ମୁଁ ଯେତିକି ବି ଭିଡ଼ିଓ ବନେଇ ପାରିଲି, ସେତିକି ଆପଣମାନଙ୍କୁ ଦେଖାଉଛି। ବାକି ଡ୍ୟାନ୍ସ ପ୍ରୋଗ୍ରାମ୍ ପରେ ହେଇଥିଲା ସନ୍ଧ୍ୟା ଆଳତି ଜଗନ୍ନାଥ ଭଗବାନଙ୍କର।
ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଘରକୁ। ୟା ଆଗରୁ ଆପଣମାନେ ଦେଖୁଥିବେ ଆମ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା ମନ୍ଦିରରେ। ଆଉ ଏଇଟା ଗୋଟେ ଏଣ୍ଡ ହେଇଗଲା ରଥଯାତ୍ରାର। ନେକ୍ସଟ ତ I think ଆମେ ବୋଧେ ବାଙ୍ଗାଲୋରରେ ହିଁ ନଥିବୁ ନେକ୍ସଟ ଇୟର୍। କାହିଁ କେଉଁ ଜାଗା ନେକ୍ସଟ ଆମେ ଯିବୁ ଯେ ସେଟା ବି ଜଣା ନାହିଁ। ଆମେ ସିଫ୍ଟ ହେବା ବାଲା ଅଛୁ, ତ ସେଥିପାଇଁ ଏ ବର୍ଷ ରଥଯାତ୍ରାରେ ମନ ଇଚ୍ଛା ଡ୍ୟାନ୍ସ କରିଛି, ପ୍ରଭୁଙ୍କୁ ପୂଜା କରାଯାଇଛି, ମାନେ ସବୁ କିଛି ଜିନିଷ ଆଟେଣ୍ଡ କରିଛି, ତ ବହୁତ ଖୁସି ଲାଗିଲା। ଆଉ ମେକଅପ୍ ବି ମୁଁ ବହୁତ ଭଲ କରିଛି।
ସୋ ମୁଁ ସେଥିପାଇଁ ଭାବିଲି ଭ୍ଲଗ୍ ଗୋଟେ ବନେଇଦେବି। ଆଉ ଶାଢ଼ୀଟା କିନ୍ତୁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଶାଢ଼ୀର କିଛି ଭିଡ଼ିଓ ବି ବନେଇନି। I think ଇନଷ୍ଟାରେ ଗୋଟେ ରିଲ୍ ମୁଁ ଅପଲୋଡ଼ କରିଦେବି। ଗୋଟେ ବନେଇଥିଲି ରିଲ୍ ଗୋଟେ ଘରକୁ ଆସିଲା ପରେ, ସେଇଠି ତ କିଛି ବନେଇ ପାରିଲିନି। ବାକି କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓ ବି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। Thank you so much for watching and see in the next vlog. Bye bye and do like, do comment. Okay, bye.